ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଫଣ୍ଡାମେଣ୍ଟାଲ ବିଷୟରେ ଜାଣିଥିଲେ ସାମାନ୍ତରିକ କ୍ଷେତ୍ରର। ଆଜି ତାର କୋଶ୍ଚିନ୍ ଆନ୍ସର ଯାହା ବି କିଛି ସବୁ ହେଇପାରିବ, ତାକୁ ସବୁ ଡିସ୍କସନ୍ କରିବା। ଠିକ୍ ଅଛି ପିଲା? କୋଶ୍ଚିନ୍ ଆନ୍ସର ଯାହା ସବୁ ବୁଝିଥିଲେ ଆମେ, ଛଅଟା ମାତ୍ର ଥିଲା ଟ୍ରିକ୍ସ, ଛଅଟା ମାତ୍ର ଥିଲା ସୂତ୍ର। ଯିଏ ସେ ଛଅଟା ସୂତ୍ରକୁ ମନେ ରଖିଥିବ, ବୁଝି ଯାଇଥିବ, ସେ ଆରାମସେ କୋଶ୍ଚିନ୍ ଆନ୍ସର କରିପାରିବ ବର୍ତ୍ତମାନ। ଆଉ ଯେଉଁମାନେ ନ ଜାଣିପାରୁଛ ବି, ସେମାନେ ପ୍ରିଭିୟସଲି ଯାଇକି ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ସେ ଭିଡ଼ିଓଟିକୁ ଦେଖିପାରିବ। ଠିକ୍ ଅଛି ପିଲା? ତ ପିଲା, ଯେଉଁମାନେ କ୍ଲାସକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିନ ଆଉ କ୍ଲାସଟା ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବନି। ପିଲାମାନେ, ଆମେ ସାମାନ୍ତରିକ ବିଷୟରେ ଜାଣିଥିଲେ, ତ ଆଜି ଆମେ ସେଇ ସାମାନ୍ତରିକ ଉପରେ ସବୁ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଠିକ ଅଛି ପିଲା? ଆମେ ଏଇ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଆନ୍ସର ବି କାଢିକି ଆମେ ଦେଖିବା। ଠିକ ଅଛି? ସମସ୍ତଙ୍କର ଆନ୍ସର ବି କରିବା, କିନ୍ତୁ ଯେମିତି ପ୍ରାକ୍ଟିସ କରନ୍ତି ସେଇ ଟାଇପର କରିବା, ପାଠକୁ ବୁଝିକି କରିବା। ଠିକ ଅଛି? ଆମେ ଅନୁମାନିଆ କି ଏମବିଡିରୁ ଟିପିଲା ଭଳିଆ ସେମିତି କିଛି କରିବାନି। ବୁଝିବା ପାଠକୁ, ଜାଣିବା, ତାପରେ ଆମେ ଆନ୍ସର କରିବା। ଠିକ ଅଛି ପିଲାମାନେ? ତ ଚାଲ, ପ୍ରଥମେ ଆମେ ପ୍ରଥମ କୋଶ୍ଚିନ୍କୁ ଆମେ ଦେଖିନେବା। ପିଲା, ପ୍ରଥମ କୋଶ୍ଚିନ୍ କଣ କହିଛି? ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମକୁ କଣ କହିଛି ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ, ଯୋଉଠିକି ଦତ୍ତ କଣ ଅଛି? ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ଦତ୍ତ ଅଛି। ପିଲା, ଅଲରେଡି ଆମେ ସୂତ୍ର ମଧ୍ୟ ଜାଣିଛେ, ହଁ ନା ନାଇଁ? କି ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଆଉ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ, ମନେକର ଏଇଟା ଗୋଟେ ବାହୁ ଦୈର୍ଘ୍ୟ ଦତ୍ତ ଅଛି ଆଉ ସେଇ ବାହୁ ପ୍ରତି ଉଚ୍ଚତା ଦତ୍ତ ଅଛି। ତ ଆମେ ଯଦି ପିଲା ନ ଜାଣିପାରିବ ବି ସୂତ୍ର, କିଛି ଅସୁବିଧା ନାହିଁ, ନିଜେ ସୂତ୍ର ବନେଇ ପାରିବା। ଆମେ ପଢେଇଥିଲେ ନା, ନିଜେ ସୂତ୍ର ବନେଇ ପାରିବା। ମନେକର ABCD ଏକ ସାମାନ୍ତରିକ ଚିତ୍ର। ଆଉ କେବଳ ଟ୍ରିକ୍ସ କେବଳ ମନେ ରଖିଥିବ, ଟ୍ରିକ୍ସ, ବୁଝିପାରୁଛ? ଇଏ କର୍ଣ୍ଣ ତାକୁ ଦିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁକରି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ବାହାର କରିଦେଲେ ବା ଏଇ ତ୍ରିଭୁଜର କ୍ଷେତ୍ରଫଳ ଜାଣିଦେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାଢିଦେବା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ ଜାଣିଛେ ଆମେ? ବାହୁ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା। ବୁଝିପାରିଲ ପିଲା? ଇଏ ଥିଲା ସାମୁଦ୍ରିକ କ୍ଷେତ୍ରର କ୍ଷେତ୍ରଫଳ। କିନ୍ତୁ ପିଲାମାନେ, ଏଠି ଧ୍ୟାନ ଦବ, ତମକୁ ଦତ୍ତରେ କଣ ଅଛି ପ୍ରଥମେ ଆଗେ ଦେଖିନିଅ। ଦତ୍ତ ଅଛି ସାମାନ୍ତରିକ କ୍ଷେତ୍ରର ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ପିଲା କେତେ ଦତ୍ତ ଅଛି? 4 ଡେସିମିଟର, 4 ଡେସିମିଟର। ଆଉ କଣ ଦତ୍ତ ଅଛି ପିଲା? ଓ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଅଙ୍କିତ ଉଚ୍ଚତା ପିଲା କେତେ ଦେଇଛି? 1 ଡେସିମିଟର 8 ସେମି। ପିଲା, ଧ୍ୟାନ ଦବ, କଣ ନା ମୁଁ ମନେ ରଖିଥିବ ସଦା ସର୍ବଦା ପିଲା, ପରିମିତି ଯେତେବେଳେ ବି ତମେ କର, ବିନା ଏକକରେ ପରିମିତି ସମ୍ଭବ ନୁହଁ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଏକକ ଦରକାର। ବୁଝିପାରୁଛ? ପ୍ରତ୍ୟେକ କ୍ଷେତ୍ରରେ ଏକକର ଆବଶ୍ୟକତା ଅଛି ବା ୟୁନିଟ। ତେଣୁକରି ୟୁନିଟ ଯଦି ପିଲା ଭୁଲ କରିଦେଲ ତମେ, ତାହେଲେ ତୁମର ମାର୍କ କଟିବାର ଚାନ୍ସେସ୍ ନିଶ୍ଚିନ୍ତ ଭାବରେ, ମାର୍କ କଟିବ ହିଁ କଟିବ। ପରିମିତିର ମୁଖ୍ୟ ହେଲା ପିଲା ଏକକ। ତେଣୁକରି କି ତମେ ଏକକରେ ପିଲା ଏପଟ ସେପଟ କରିବ ନାହିଁ। ବୁଝିପାରିଲ? ଏକକକୁ ଭଲ ଭାବରେ ବୁଝିବ। ଆଉ ଏ ଏକକ ଉପରେ ପିଲା, ଯୋଉମାନଙ୍କର ଯଦି ବି କିଛି ବି ଡାଉଟ ଥାଏ, ଏକକ ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ଭିଡିଓ ବନେଇଛି। ଠିକ ଅଛି? ତାକୁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତୁମେ ମାନେ ଚାହିଁବ ଯଦି ଯାଇକି ଚେକ୍ ଆଉଟ୍ କରିପାରିବ, ଦେଖିପାରିବ। ଠିକ ଅଛି? ସମ୍ପୂର୍ଣ୍ଣ ଭାବରେ ଡେସ୍କ୍ରିପସନ ଇନ ଡିଟେଲ ପୁରା ଭଲ ଭାବରେ ଟପ୍ ଟୁ ବଟମ ତା ଦେହରେ ବୁଝେଇଛି, ତୁମେ ଦେଖିପାରିବ। ଯଦି ତାପରେ ବି କିଛି ତୁମ ମନରେ କୋଶ୍ଚିନ୍ ଆସେ ବା ପ୍ରଶ୍ନ ଆସେ, ତାହେଲେ ମତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ନହେଲେ ଆମ ଗ୍ରୁପ ସହିତ ଲିଙ୍କ ଡେସ୍କ୍ରିପସନରେ ଥିବ, ଜଏନ୍ କରିକି ମତେ ଡାଇରେକ୍ଟଲି କୋଶ୍ଚିନ୍ ପଚାରି ପାରିବ। ତ ପିଲା, ଆମେ ଯୋଉ ସୂତ୍ର କହିଥିଲେ, କେବଳ ତା ଦେହରେ ଗୋଟେ ମୁଁ ଟ୍ରିକ୍ସ କହିଛି। କଣ? ଗୋଟେ ଗୀତ ଆକାରରେ, କିଲୋ ହେକ୍ଟୋ ଡେକାମି ଡେସି ସେଣ୍ଟି ମିଲିମି। ପିଲା, ଏଇଟା ଗୋଟେ ଟ୍ରିକ୍ସ, ବୁଝିପାରୁଛ ନା ନାଇଁ? ତେଣୁ କରିକି ଏଠି ତମକୁ କଣ ଦେଇଛି? ଡେସିମିଟର ଦେଇଛି। ଏଠି ଦେଖ, 1 ଡେସିମିଟର 8 ସେମି ଦେଇଛି। ତେଣୁ କରିକି ଏମାନଙ୍କୁ ଆମେ କଣ କରିବା? ମୁଁ ସେତେବେଳେ ଗୋଟେ ଏକ୍ଜାମ୍ପଲ କହିଥିଲି, ଗୋଟେ ଟଙ୍କାକୁ ପଇସା ହିସାବରେ କରିବ, ଇଜି ହବ ତମକୁ। ବୁଝିପାରୁଛ ନା ନାଇଁ? ପଇସାଟାକୁ ଟଙ୍କା ହିସାବରେ କଲେ 100 ହରିବାକୁ ପଡିବ, ଯୋଉଟା କି ହରଣ କଲେ ପିଲା, ହରଣ ଆଡକୁ ଗଲେ ତମର କୋଶ୍ଚିନ୍ ଡିଫିକଲ୍ଟି ଆଡକୁ ପଳାଇବ। ବୁଝିପାରିଲ? ତେଣୁ କରିକି କିଲୋ ହେକ୍ଟୋ ଡେକାମି ଡେସି ସେଣ୍ଟି, ଡେସି ପରେ ସେଣ୍ଟି ସେଣ୍ଟି ଆସୁଛି। ଯେତେବେଳେ ଉପରୁ ତଳକୁ ଆସିବା କଣ ହବ ନା 10 ଗୁଣା ହେଇକି ଆସିବ। ତେଣୁକରି 4 ଡେସିମିଟରକୁ ଯଦି ସେଣ୍ଟିମିଟରରେ ପରିପ୍ରକାଶ କରିବା, ତାହେଲେ 10 ଗୁଣ ଦେଲେ ପିଲା କେତେ ହବ? 40 ସେମି। କ୍ଲିୟର? ସେଇପରି ଭାବରେ 1 ଡେସିମିଟର 8 ସେମି, 8 ସେମି ତ ଅଛି। 1 ଡେସିମିଟର ଯେ କେତେ ସେମି? 10 ସେମି। ଅର୍ଥାତ 10ରେ 8 ମିଶିଲେ ପିଲା କେତେ? 18 ସେମି। ଦି ଜଣଙ୍କୁ ସେମି ଆକାରରେ ପରିପ୍ରକାଶ କରିଦେଲ। ତାପରେ ଆମେ ଦେଖିବା କ୍ଷେତ୍ରଫଳ କାହାର ପିଲା? ସାମାନ୍ତରିକ ଲେଖିବ। ସାମାନ୍ତରିକ ଆମେ ଜାଣୁ, ଲେଖିବ we know. ମନେକର ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲା କଣ ନା ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଇଣ୍ଟୁ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ବା ଅଙ୍କିତ ଲମ୍ବର ଦୈର୍ଘ୍ୟ। ଠିକ ଅଛି ପିଲା? ତେଣୁ କରିକି ବାହୁର ଦୈର୍ଘ୍ୟ ତମକୁ କେତେ ଦେଇଛି? ବାହୁର ଦୈର୍ଘ୍ୟ ଏତିକି ଦେଲା ବା 40 ସେମି, 40 ସେମି ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ପିଲା? 18 ସେମି। ଦେଖ ପିଲା, ତମେ ଯଦି ୟୁନିଟ ନ ଜାଣିପାରିବ, ସେମିରେ ସେମି ଗୁଣିଲେ କଣ ସେମି ସ୍କୋୟାର, ଅର୍ଥାତ ସ୍କୋୟାର ସେମି ଲେଖିପାରିବ, ନହେଲେ ସେମି ସ୍କୋୟାର ବି ଲେଖିପାରିବ, ନହେଲେ ବର୍ଗ ସେମି ବି ଲେଖିପାରିବ। ବର୍ତ୍ତମାନ 40ରେ 18 ଗୁଣିଲେ କେତେ ହବ? 18 ଚଉ 72, 720 ବର୍ଗ ସେମି। ବର୍ଗ ସେମି ବି ଲେଖିଲେ ପିଲା ଠିକ ହବ, ସ୍କୋୟାର SQCM ଲେଖିଲେ ବି ଠିକ ହବ। କ୍ଲିୟର ପିଲା? କାହାର କୌଣସି ଡାଉଟ ଅଛି? ପ୍ରଥମ ପ୍ରଶ୍ନର ଉତ୍ତର ସମସ୍ତଙ୍କର କ୍ଲିୟର ପିଲା? ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର କଣ ହବ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ସେମ୍ ଅଛି। ବାହୁର ଦୈର୍ଘ୍ୟ ଦେଇଛି 2 ମିଟର 55 ସେମି, ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 44 4 ସେମି। ବୁଝିପାରିଲ? ତେଣୁ କରିକି ଲେଖିବ କଣ? ଯାହା I question କରିଥିଲି ମୁଁ, ସେଇ ଟାଇପର ଲେଖିବ। ଏଠି ଲେଖିବ ଦତ୍ତ କଣ? ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ପିଲା ମିଟର ଅଛି, ସେମି ବି ଅଛି। ତେଣୁ କରିକି ଆମେ ତାକୁ କଣ ପରିପ୍ରକାଶ କରିଥିଲା, କୋଉଥିରେ ପରିପ୍ରକାଶ କରିବା? ମୁଁ କହିଥିଲି ଛୋଟ ଏକକରେ ସଦାସର୍ବଦା ପରିପ୍ରକାଶ କରିବ, ମିଟରକୁ ସେମିରେ ପରିପ୍ରକାଶ କରିବ। ତାହେଲେ କେତେ ହବ ଗୋଟେ ମିଟର ଯେ କେତେ ସେମି? ମୁଁ କହିଥିଲି ପିଲା ସୂତ୍ର କଣ ନା କିଲୋ ହେକ୍ଟୋ ଡେକା ମି, ମିରେ ପହଞ୍ଚିଗଲ, ଡେସି ସେଣ୍ଟି, ତାପରେ ଦି ଥରରେ ଆସୁଛି ସେମି, ତା ମାନେ କଣ 100 ଗୁଣା ହବ। ବୁଝିପାରିଲ ନା ନାଇଁ? ତାହେଲେ 2 ମିଟର ଯେ 255 ସେମି, 255 ସେମି, 255 ସେମି। ପିଲା କ୍ଲିୟର? ସେହିପରି ଭାବରେ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ହବ କୁହ? ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ପିଲା କେତେ ଦେଇଛି? 1 ମିଟର 4 ସେମି। ତାମାନେ ପିଲା କେତେ ହବ? 100, 1 ମିଟର ଯେ ପିଲା 100, 4 ସେମି, ତାମାନେ 4, 104 ସେମି, 104 ସେମି। କ୍ଲିୟର? ତାହେଲେ ପିଲା କ୍ଷେତ୍ରଫଳର ସୂତ୍ର କଣ ହବ? କ୍ଷେତ୍ରଫଳ ସୂତ୍ର ଲେଖିଦବ ବାହୁର ଦୈର୍ଘ୍ୟ ଇଣ୍ଟୁ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। କ୍ଲିୟର? ଲେଖିପାରିବ? ତାମାନେ ଆମେ ଗୁଣିବା 255 ସେମି ଇଣ୍ଟୁ 104 ସେମି। କ୍ଲିୟର? ତାହେଲେ ଗୁଣିଲେ କେତେ ହବ? 255ରେ ପିଲା 100 ଗୁଣି ଦିଅ। 255ରେ 100 ଗୁଣିଦେଲେ ଏତିକି ହେଲା। ଆଉ ପିଲା 255 ବର୍ତ୍ତମାନ 4 ଗୁଣିବା, 250 ଚଉ 1000, 1020, 1020, ଅର୍ଥାତ୍ 02562, 26520 ବର୍ଗ ସେମି। ଏତିକି ପିଲା ଆନ୍ସର ହବ। କ୍ଲିୟର? ବୁଝିପାରିଲ ପିଲା? ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଏହାର ଏକ ପାର୍ଶ୍ୱସ୍ଥ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି। ପିଲା, ବର୍ତ୍ତମାନ ଦେଖ, ତମେ ଚିତ୍ରଟି ଆଙ୍କିଦେଲେ ଜାଣିପାରିବ କଣ କଣ ତମମାନଙ୍କୁ ଦେଇଛି। କଣ ଦେଲା ପିଲା? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଲା। କର୍ଣ୍ଣ ଆମେ ଆଙ୍କିଦେଲେ ABCD। Corner ଦୈର୍ଘ୍ୟ ଦେଇଦେଲା। ଆଉ କଣ? କର୍ଣ୍ଣ ଦୈର୍ଘ୍ୟ କେତେ ଦେଲା? 12 ମିଟର। ଓ ଏହାର ଏକ ପାର୍ଶ୍ୱସ୍ଥ ଗୋଟେ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ ଏଠୁ ଲମ୍ବ ନା ଇ ମନେକର, ୟାର ଦୈର୍ଘ୍ୟ ଦେଇଛି। କେତେ ଦେଇଛି? 4 ମିଟର। କହିଛି କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କଣ ହବ ପିଲା? ସୂତ୍ର ଆମେ ଡାଇରେକ୍ଟ ଜାଣୁ। କ୍ଷେତ୍ରଫଳରେ ଲେଖିବ ଦତ୍ତ, ତମେ ଲେଖିଦବ ଯାହା ଯାହା ଦେଇଛି ତମମାନଙ୍କୁ। କର୍ଣ୍ଣର ଦୈର୍ଘ୍ୟ ଏତିକି, ଏହାର ଏକ ପାର୍ଶ୍ୱସ୍ଥ ଗୋଟେ କୌଣିକ ବିନ୍ଦୁରେ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏତିକି। ବୁଝିପାରିଲ? ତାହେଲେ ଲେଖିବା ଆମେ ଜାଣୁ କଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲ ପିଲା? ଅର୍ଥାତ୍ 12 meter into 4 meter equal to କେତେ? 12 48 ବର୍ଗ ମିଟର। ପିଲା, କ୍ଲିୟର? ଇଏ ତାର ଆନ୍ସର ହବ। ବୁଝିପାରିଲ ନା ନାଇଁ ପିଲାମାନେ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି ପଢିବା ଆସ। କହିଛି ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଦେଇଛି 26 ମିଟର, 28 ମିଟର। ଦିଟା ସନ୍ନିହିତ ବାହୁର ଦୈର୍ଘ୍ୟ ଏବଂ 30 ମିଟର କର୍ଣ୍ଣର ଦୈର୍ଘ୍ୟ ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲା, ଆମେ ଯେତେବେଳେ ଗୋଟେ ସାମାନ୍ତରିକ କ୍ଷେତ୍ରରେ ପିଲା ପଢିଥିଲେ, କଣ କରିଥିଲେ ନା ସେତେବେଳେ ଏଇଟା ଗୋଟେ ତିନିଟା ଦେଇଛି ମାନେ ବିଷମବାହୁ ଆକାରରେ ଆମେ କରିଥିଲେ, ହଁ ନା ନାଇଁ? ଦେଖ, ବିଷମବାହୁ ଆକାରରେ ହିଁ ହବ। ଦିଟା ସନ୍ନିହିତ କହିଲେ ପାଖାପାଖି ବାହୁ।
ଅର୍ଥାତ୍ ଏଇଟା ଦେଇଛି 26 ମିଟର, ଏଇଟା ଦେଇଛି 28 ମିଟର। ପିଲା ଲେଖିଲା ବେଳେ ବି ଟିକେ ଧ୍ୟାନ ଦଉଥିବ, କଣ ନା ପ୍ରସ୍ଥଟା ସବୁବେଳେ ଛୋଟ ଲେଖନ୍ତି, ଦୈର୍ଘ୍ୟଟା ଟିକେ ବଡ ଲେଖିଥାନ୍ତି, ବୁଝିପାରିଲ? ଏବଂ କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ଦେଇଛି? 30 ମିଟର। କର୍ଣ୍ଣ କେତେ ଦେଇଛି ପିଲା? 30 ମିଟର। ଲେଖିଦବ ଦତ୍ତ କଣ? ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର, କ୍ଲିୟର? ଓ ଏଠାରେ AB ଓ BC ଦୁଇଟି ସନ୍ନିହିତ ବାହୁ, BC ଦୁଇଟି ସନ୍ନିହିତ ବାହୁ ଓ AC ଏହାର କର୍ଣ୍ଣ, AC ଏହାର କର୍ଣ୍ଣ। କ୍ଲିୟର ପିଲା? ତେଣୁକରି କଣ ଦେଇଛି ପିଲା? ଅର୍ଥାତ୍ AB ତମକୁ ଦେଲା 26 ମିଟର, BC ଦେଲା 28 ମିଟର, ଆଉ ପିଲା କଣ ଦେଲା ନା AC କର୍ଣ୍ଣ 30 ମିଟର। ଠିକ ଅଛି। ଆମକୁ କଣ ବାହାର କରିବାକୁ ଅଛି? କ୍ଷେତ୍ରଫଳ ପିଲା, ହଁ ନା ନାଇଁ? ପିଲା, ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁକରି ବର୍ତ୍ତମାନ ଆମେ କଣ କରିବା? ତ୍ରିଭୁଜ ABC ର ଏଠାରେ ପିଲା, ଏଠାରେ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ହଁ ନା ନାଇଁ ପିଲା? ବିଷମବାହୁ ତ୍ରିଭୁଜ। ତେଣୁକରି ବିଷମବାହୁ ତ୍ରିଭୁଜରେ ହେଲେ ଆମେ ଅର୍ଦ୍ଧ ପରିସୀମା ପାଇପାରିବା। ଅର୍ଥାତ୍ ଅର୍ଦ୍ଧ ପରିସୀମା S equal to A plus B plus C by 2 ଲେଖିଦବ। ବିଷମବାହୁ ତ୍ରିଭୁଜ ଯେଉଁଠାରେ A ଲେଖିଦବ 26, B ଲେଖିଦବ 28, C ଲେଖିଦବ 30, ବୁଝିପାରିଲ? ତେଣୁ କରିକି ସମସ୍ତଙ୍କୁ ମିଶେଇବା, 26, 28, 30 ବାଇ 2 ଇକ୍ୱାଲ ଟୁ ପିଲା କେତେ ହବ ଦେଖ, 30 30 60, 24, 84 ବାଇ 2। 84 ବାଇ 2 ଯେ 4 2 42। ତମେ କେତେ ପାଇଗଲ ପିଲା? 42। 42 କଣ ପାଇଲ ପିଲା? ଅର୍ଦ୍ଧ ପରିସୀମା। ତାହେଲେ ପିଲା କ୍ଷେତ୍ରଫଳର ସୂତ୍ର କଣ ହବ? କ୍ଷେତ୍ରଫଳର ସୂତ୍ର ବିଷମବାହୁ ତ୍ରିଭୁଜ ଲେଖିଦିଅ, ବିଷମ ABC ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଠିକ ଅଛି, equal to S into S minus A whole into S minus B whole into S minus C ର ରୁଟ୍ ଓଭର। ଠିକ ଅଛି ପିଲା। ଏସ୍ ତମେ କେତେ ପାଇଲ ପିଲା? 42 ଇଣ୍ଟୁ 42 ମାଇନସ୍ ଏ କାହାକୁ ନେଇଥିଲେ? 26 କି? 42 ମାଇନସ୍ ବି ପିଲା କାହାକୁ ନେଇଥିଲେ? 28 କି? 42 ମାଇନସ୍ ସି ପିଲା କାହାକୁ ନେଇଥିଲେ? 30 କି? ଏତିକିର ରୁଟ୍ ଓଭର। ଠିକ ଅଛି ପିଲା। ଅର୍ଥାତ୍ 42 ଇଣ୍ଟୁ 26ରୁ 42ରୁ 26 ଗଲେ କେତେ ହବ? 26 6 16 ଇଣ୍ଟୁ ଯଦି 28 ଯିବ ପିଲା କେତେ ହବ? 14 ଇଣ୍ଟୁ 12, ହଁ ନା ନାହିଁ? ଇକ୍ୱାଲ ଟୁ 42 କି ପିଲା ମୁଁ କେତେ ଲେଖିପାରିବି? ସବୁ ଆମେ ରୁଟ୍ ଓଭର କାଟୁଛେ, ତେଣୁକରି ରୁଟ୍ ଓଭର ହିସାବରେ ହିଁ ଲେଖିବା ଷ୍ଟାର୍ଟ କରିଦେବ। 2ରେ 21 ଗୁଣ 42, ହଁ ନା ନାହିଁ? ତେଣୁକରି 6ରେ ପିଲା 7 ଗୁଣ, 6 ଇଣ୍ଟୁ 7, ବୁଝିପାରିଲ? 16 ପିଲା 16 ସେମିତି ଥାଉ, 4ର ବର୍ଗ ନା। 14କୁ ପିଲା ଲେଖିଦେବା କେତେ? 2 ଗୁଣନ 7। 12କୁ ଲେଖିବା 6 ଗୁଣନ 2, କାହିଁକି ନା ଷ୍ଟାର୍ଟିଂରେ ଆମେ ଦେଖିଦେଇଥିଲେ 6 ଗୋଟେ ଲେଖିକି ରଖିଛେ ଅଲରେଡି। ତାହେଲେ ପିଲା ବର୍ତ୍ତମାନ ଆମେ କେତେ ପାଇଲେ? 6 ପାଇଲେ, ଗୋଟେ 6, ଗୋଟେ 7। ପିଲା ଧୀରେ ସ୍ଥିରେ ଯେତେ କରିବ କାଲକୁଲେସନ, ଯେତେ ଧୀରେ ସ୍ଥିରେ କରିବ, ଦିମାଗ ଲଗେଇକି ଆରାମସେ କରିବ, ବୁଝିପାରିଲ? କିନ୍ତୁ ଜଲ୍ଦି ବି ତମର କାଲକୁଲେସନ ହଉଥିବା ଦରକାର। ମ୍ୟାଥମେଟିକ୍ସରେ ମୁଖ୍ୟ ହେଲା କାଲକୁଲେସନ। ତାହେଲେ ପିଲା କେତେ ହେଲା ଦେଖ, ବର୍ତ୍ତମାନ କେତେ ହଉଛି? 4 ଦୁନି 8, 8 ସତା 56, 56 100, 50 100, 300, 636, 336। ଆମେ କ୍ଷେତ୍ରଫଳ ପିଲା କେତେ ପାଇଗଲ? 336।
ଏକ କ'ଣ ପିଲା ନା ବର୍ଗ ମିଟର, ବର୍ଗ ମିଟର। ଠିକ ଅଛି। ଏଇଟା କାହାର ପାଇଲ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ତାହେଲେ କ'ଣ ଲେଖିବ ପିଲା? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲା ହେବ? 2 ଗୁଣନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। କ'ଣ ପାଇଁ ପିଲା ହେବ? କାରଣ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବୁଝିପାରିଲ? ଦୁଇ ଗୁଣନ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ପିଲା କେତେ ପାଇଛ? 336 ବର୍ଗ ମିଟର। ତାହେଲେ କେତେ ହେବ? 300 ଜୁନେ 672 ବର୍ଗ ମିଟର। କ୍ଲିୟର ପିଲା? ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 672 ବର୍ଗ ମିଟର ହେବ। ଠିକ୍ ଅଛି ପିଲା, ଏତିକି ଆନ୍ସର। ତ ଚାଲ ପିଲା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍।
ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନରେ ଅଛି ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ତୁମକୁ ଦେଇଛି ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ପଚାରିଛି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅଲରେଡ଼ି ଆମେ ସେ ସୂତ୍ରରେ ପଢ଼ି ସାରିଛେ କ'ଣ ନା ଗୋଟେ ସାମାନ୍ତରିକ କ୍ଷେତ୍ର ଯଦି ଦିଏ, ଗୋଟେ ସାମାନ୍ତରିକ କ୍ଷେତ୍ର ABCD ଏକ ସାମାନ୍ତରିକ କ୍ଷେତ୍ର ହୁଏ, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପିଲା କେତେ ଦେଇଛି? ଗୋଟେ କର୍ଣ୍ଣ ଦ୍ୱାରା 204। ପିଲା, ଏଠି ବି ଟିକେ ଧ୍ୟାନ ଦେବ। କ'ଣ ନା ତମକୁ ଦେଖ, ଗୋଟେ ଛୋଟ କର୍ଣ୍ଣ ଦେଖାଯାଉଥିବ, ଗୋଟେ ବଡ଼ କର୍ଣ୍ଣ ଦେଖାଯାଉଥିବ, ବୁଝିପାରୁଛ? ବଡ଼କୁ ବଡ଼ କର୍ଣ୍ଣ ଅନୁସାରେ ନେବ, ଛୋଟକୁ ଛୋଟ କର୍ଣ୍ଣ ଅନୁସାରେ ନେବ, ବୁଝିପାରିଲ? ନେଲେ ଭଲ ହବ। ଦୈର୍ଘ୍ୟ ଦେଇଛି 60 ସେମି, ଏଇଟା ଦେଇଛି 60 ସେମି, ବୁଝିପାରିଲ? କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ମନେ କରାଯାଉ ପିଲା ଓ। କ୍ଲିୟର? ଆମେ କ'ଣ ଜାଣିଛେ? କର୍ଣ୍ଣଦ୍ୱୟ ପରସ୍ପରକୁ, ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ହଁ ନା ନାହିଁ? ତେଣୁ କରିକି ପିଲା ଦତ୍ତ ଲେଖିଦେବ, ABCD ଏକ ସାମାନ୍ତରିକ କ୍ଷେତ୍ର, ABCD ଏକ ସାମାନ୍ତରିକ କ୍ଷେତ୍ର ଯେଉଁଠାରେ କର୍ଣ୍ଣ AC କେତେ ଦେଇଛି ପିଲା? 204 ସେଣ୍ଟିମିଟର, ଆଉ କର୍ଣ୍ଣ BD ଦେଇଛି ପିଲା 252 ସେଣ୍ଟିମିଟର। ଠିକ ଅଛି। ତାହେଲେ ପିଲା ଗୋଟେ ବାହୁ ମଧ୍ୟ ଦେଇଛି, ବାହୁ BC ଦେଇଛି 60 ସେଣ୍ଟିମିଟର। ପିଲା ଦେଖ, ତମେ କ'ଣ ଲେଖିବ, ଆମେ କେମିତି ଆଗେ ସଲ୍ଭ କରିବା କୋଶ୍ଚିନ୍ଟାକୁ ଭଲ ଭାବରେ ଧ୍ୟାନ ଦିଅ। କ'ଣ କରିବ ପିଲାମାନେ? ଆମେ ଜାଣିଛେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ହଁ ନା ନାହିଁ? ଅର୍ଥାତ୍ BO ସମାନ DO ହବ। ତାହେଲେ ମୁଁ BO ପାଇଯିବି 252ର ଅଧା, ସେମିତି CO ପାଇଯିବି ପିଲା 204ର ଅଧା। ତାମାନେ ଏ ବାହୁ ପାଇଗଲି, ଏ ବାହୁ ପାଇଗଲି, ଏ ବାହୁ ପାଇଛି। ଏଇ ତ୍ରିଭୁଜ ପାଇଁ, ତ୍ରିଭୁଜ OBC ପାଇଁ କ୍ଷେତ୍ରଫଳ କାଢ଼ିପାରିବି। ଯେତିକି ପିଲା କ୍ଷେତ୍ରଫଳ ପାଇଲା, ଯେତିକି ତମେ କ୍ଷେତ୍ରଫଳ ପାଇଲ, ତାହେଲେ କ'ଣ OBC ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କର୍ଣ୍ଣଦ୍ୱୟ ଏହାକୁ ଚାରିଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। 2, 3, ଚାରିଟା ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପିଲା ପାଇଗଲ, 4 ଗୁଣ ଦେଲେ ଚାରିଟା ତ୍ରିଭୁଜର ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବ, ହଁ ନା ନାହିଁ? ତେଣୁ କରିକି ଆମେ ପଢିଥିଲେ ଯେତେବେଳେ କ'ଣ ପଢିଥିଲେ ନା ଆର କ୍ଷେତ୍ରଫଳ କାଢିବା, କ୍ଷେତ୍ରଫଳ କାଢିକି ତା ଦେହରେ 4 ଗୁଣ ଦେବା। ଠିକ ଅଛି। ତାହେଲେ ପିଲା କ'ଣ କରିବା? ଆମେ ଜାଣୁ କ'ଣ କର୍ଣ୍ଣଦ୍ୱୟ ପରସ୍ପର ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ଲେଖିବ। ସାମାନ୍ତରିକ କ୍ଷେତ୍ରର ପିଲା ଏମିତି କିଛି ପଏଣ୍ଟ ଛାଡ଼ିବନି ଯୋଉଠିକି ଶିକ୍ଷକ ତମକୁ ମାର୍କ କାଟିବାକୁ ଭାବିବ। ସବୁ କିଛି ଯାହା ଯାହା ଦବା କଥା, ଯାହା ଲେଖିବା କଥା ପ୍ରପର ଲେଖିବ, ତାକି ଶିକ୍ଷକ ଚେଷ୍ଟା କଲେ ବି ମାର୍କ କାଟି ପାରିବନି। ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମ ଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ପିଲା କ'ଣ ହବ? OBJ କେତେ ପିଲା ହବ? OB equal to BD by 2, ହଁ ନା ନାହିଁ? BD ତୁମକୁ ଦେଇଛି 252, 252 ବାଇ 2, 252 ବାଇ 2 ଯେ 126 ସେମି ପାଇଗଲ OB। ଠିକ ଅଛି ପିଲା। ତାପରେ ପିଲା OC, OC କେତେ ପିଲା ହବ? OC ଯେ ହବ AC by 2। AC ତୁମକୁ କେତେ ଦେଇଛି ପିଲାମାନେ? 204 ଦେଇଛି, 204 ବାଇ 2 ଯେ 102 ସେଣ୍ଟିମିଟର। ଠିକ ଅଛି। ଅଲରେଡି BC ବାହୁ ତମେ ଜାଣିଛ। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ତ୍ରିଭୁଜ OBC ଟା ଗୋଟେ କ'ଣ? ତାହେଲେ ପିଲା ତ୍ରିଭୁଜ OBC ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଅନୁସାରେ ଅର୍ଦ୍ଧ ପରିସୀମା ପିଲା ତାହେଲେ କେତେ ହବ? ଅର୍ଦ୍ଧ ପରିସୀମା କେତେ ପିଲା? S equal to A plus B plus C by 2। A plus B plus C ଗଲେ ତିନିଟାଙ୍କ ବାହୁ, ତିନିଟାଙ୍କ ବାହୁ ପିଲା କେତେ କେତେ? ଗୋଟେ ଅଛି 126, ଗୋଟେ ଅଛି 102, ଆଉ ଗୋଟେ ପିଲା ଅଛି 60 ବାଇ 2, ହଁ ନା ନାହିଁ? ତାହେଲେ ପିଲା କେତେ ହେଉଛି ଦେଖ, 100 100 200, 228, 60 ମିଶିଲେ 288 ବାଇ 2, ଦୁଇରେ କାଟିଲେ 144 ସେଣ୍ଟିମିଟର ଅର୍ଦ୍ଧ ପରିସୀମା ପାଇଲା। କ୍ଲିୟର ପିଲା? ଯଦି ପିଲାମାନେ ଅର୍ଦ୍ଧ ପରିସୀମା ପାଇଗଲ, ତାହେଲେ ତ୍ରିଭୁଜ OBC ର କ୍ଷେତ୍ରଫଳ କେତେ ହେବ ପିଲା? ସୂତ୍ର ଅନୁସାରେ S whole into S minus A into S minus B into S minus C ର ରୁଟ୍ ଓଭର, ହଁ ନା ନାହିଁ? ବା ଏସ୍ ପିଲା ଆମେ କେତେ ପାଇଲେ? 144। ତାପରେ 144 ମାଇନସ୍ ଏ କହିଲେ 126। ତାପରେ ପିଲା 144 ମାଇନସ୍ ବି କହିଲେ 102। ତାପରେ 144 ମାଇନସ୍ 60 ରୁଟ୍ ଓଭର। ଅର୍ଥାତ୍ ପିଲା କେତେ ହେବ? 144 ଇଣ୍ଟୁ 144ରେ 26 କଲେ ପିଲା କେତେ ହେବ? 18 ଇଣ୍ଟୁ 144 102 ଗଲେ 42, ଇଣ୍ଟୁ 144ରୁ 60 ଗଲେ 84 ରୁଟ୍ ଓଭର ଇକ୍ୱାଲ୍ ପିଲା କେତେ ହେବ ଦେଖ। ବର୍ତ୍ତମାନ 144ର ସମସ୍ତଙ୍କୁ ଆମେ ରୁଟ୍ ଓଭର ଆକାରରେ ଲେଖିବା ନା, 144 ଥାଉ, କାହିଁକିନା 12 ରୁଟ୍ ଓଭର ଆମେ ଜାଣିଛେ। 18 ଯେ ପିଲା 9 ଇଣ୍ଟୁ 2 ଲେଖିଦେବା, 42 ଲେଖିଦେବା। କେତେ? 42, 6 ଇଣ୍ଟୁ 7, ଠିକ ଅଛି, 6 ଇଣ୍ଟୁ 7। 84 ଯେ 6 ଇଣ୍ଟୁ 7 ଇଣ୍ଟୁ 2, ଠିକ ଅଛି ପିଲା। ଏତିକିର ରୁଟ୍ ଓଭର କେତେ ହେବ ପିଲା ଦେଖ। 144 ଯେତେବେଳେ ଆମେ କାଟିବା, ରୁଟ୍ ଓଭର କାଢ଼ିବା, 12 ବାହାରିବ। 9 କାଢ଼ିଦିଅ। 9 କାଢ଼ିଲେ ପିଲା କେତେ ପାଇବ? 3। ବର୍ତ୍ତମାନ ଗୋଟେ 2, 2ରେ 2 କଟିଲା, ଗୋଟେ 2 ଆମେ ପାଇଲେ। 6 6 କଟିଲା, ଗୋଟେ 6 ପାଇଲେ। 7 7 କଟିଲା, ଗୋଟେ 7 ପାଇଲେ। ବୁଝିପାରିଲ ପିଲା? ଇଣ୍ଟୁ ତାହେଲେ ପିଲା ଆନ୍ସର କେତେ ହେବ? 12 ତିରି 36, 36 216, 216 ସତା 200 ସତା 1400, 16 ସତା 112, 1512 ଦୁନେ 1512, 3024 ବର୍ଗ ସେଣ୍ଟିମିଟର ପାଇଗଲା ଆର କ୍ଷେତ୍ରଫଳ। ତାହେଲେ ପିଲା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲା ହବ? 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ, 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ, ଠିକ ଅଛି। ଅର୍ଥାତ୍ 4 ଇଣ୍ଟୁ OBC ର କ୍ଷେତ୍ରଫଳ କେତେ? 3024, 3 ଚଉ 12, 12,096 ବର୍ଗ ସେମି। ଠିକ ଅଛି ପିଲା, ବୁଝିପାରିଲ? ଇଏ ହବ ତାର ଆନ୍ସର। କ୍ଲିୟର? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? କହିଛି ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34, 50। ଏହାର ଗୋଟେ ବାହୁର ଦୈର୍ଘ୍ୟ 26 ହେଲେ ସେଇ ବାହୁ ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ଅର୍ଥାତ୍ ତମକୁ ପିଲା କଣ କହିଛି? ଉଚ୍ଚତା ନିର୍ଣ୍ଣୟ କର, ହଁ ନା ନାହିଁ? ତ ଆମେ କେମିତି କାଢିବା ପିଲାମାନେ ଦେଖ। ପ୍ରଥମେ ଆମେ ସାମାନ୍ତରିକ ଚିତ୍ର ଅଙ୍କନ କରିଦେବା, ଠିକ ଅଛି ପିଲା। ତା ନାଁ ଦେଇଦେବା କଣ ନା ABCD ସାମାନ୍ତରିକ କ୍ଷେତ୍ର ABCD। ପିଲା ଏଠି କଣ ଦେଇଛି ତମକୁ? କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ। ଗୋଟେ କର୍ଣ୍ଣ କେତେ ଦେଇଛି? 34। ମନେକର ଏଇଟା 34 ଆଉ ଏଇଟା ଦେଇଛି 50। କ୍ଲିୟର ପିଲା? ଏଇଟା ଦେଇଛି 34, ଏଇଟା ଦେଇଛି 50 ଏବଂ ଏହାର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 26 ସେମି। ମନେକର ଏଇ ବାହୁ ଦେଇଛି 26 ସେମି, BC ବାହୁ ଦେଇଛି 26 ସେମି। ସେଇ ବାହୁ ଓ ତାହାର ବିପରୀତ ବାହୁ, BC ଗୋଟେ ବାହୁ, ତାର ବିପରୀତ ବାହୁ କିଏ? AD। ତାହା ବିପରୀତ ବାହୁ ମଧ୍ୟରେ ଲମ୍ବର ଦୂରତା। ଅର୍ଥାତ୍ ତମକୁ କଣ କହିଛି? ମାନେ ଲମ୍ବ, ଏଇ ଯୋଉ ଲମ୍ବ ହେଲା ଏଇଟା ପଚାରିଛି, ବୁଝିପାରିଲ ପିଲା? ତାକୁ କେମିତି ସଲ୍ଭ କରିବା? ଆଗେ ଆମେ କଣ କରିବା ପିଲା? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। କିନ୍ତୁ ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପାଇସାରିଲା ପରେ କର୍ଣ୍ଣ ଆଉ ବାହୁକୁ ନେଇକି ବିଷମବାହୁ ତ୍ରିଭୁଜ, ଏଇଟା ଓ ଦେଇଦେବା ଛେଦବିନ୍ଦୁ। ବିଷମବାହୁ ତ୍ରିଭୁଜ ଅନୁସାରେ ଯେମିତି ପ୍ରିଭିୟସ କ୍ୱେଶ୍ଚିନ୍ ଆମେ କଲେ, କ୍ଷେତ୍ରଫଳ ପାଇସାରିଲା ପରେ କଣ କରିବା? ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲା ବାହୁ ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ? ବାହୁ ତ ଦେଇଛି ଦତ୍ତ, ଉଚ୍ଚତା ଆମେ ପାଇଯିବା। କ୍ଲିୟର? ଏତିକି ବୁଝିଗଲ? ତାହେଲେ ପିଲା ଲେଖ, ABCD ସାମାନ୍ତରିକ କ୍ଷେତ୍ରରେ କଣ ଦତ୍ତ ଅଛି? ABCD ଏକ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ର ଓ କର୍ଣ୍ଣ କେତେ ପିଲା? AC equal to 34 semi O BD କର୍ଣ୍ଣ ଦେଇଛି 50 ସେମି। ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ BC 26 ସେମି। ଠିକ ଅଛି ପିଲା? ତ ଆମକୁ କଣ କରିବାକୁ ପଡିବ? ପ୍ରଥମେ ଆମେ ଜାଣୁ କଣ ଲେଖିବ? କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି, ସମ ଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ OC equal to AC by 2 equal to 34 by 2 equal to 17 centimeter। OC ପାଇଗଲା। ତାପରେ କଣ ପିଲା? OB equal to BD by 2 equal to 50 by 2 equal to 25 semi। ବୁଝିପାରିଲ? ଏଠାରେ ତ୍ରିଭୁଜ OBC କଣ ପିଲା? ଏକ ବିଷମବାହୁ ତ୍ରିଭୁଜ, ଏକ ବିଷମବାହୁ ତ୍ରିଭୁଜ। ଏତିକି ଲେଖିଦେଲ। ତ OBC ଅନୁସାରେ ଆମେ କଣ ବାହାର କରିବା ପିଲା? ଅର୍ଦ୍ଧ ପରିସୀମା କାଢିବା। ବର୍ତ୍ତମାନ ପିଲା କଣ କରିବା? ଅର୍ଦ୍ଧ ପରିସୀମା କାଢିବା। ଅର୍ଥାତ୍ ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା କେତେ ପିଲା? S equal to A plus B plus C by 2। ପିଲା କଣ କଣ ଦେଇଥିଲା ତିନିଟାଙ୍କ ବାହୁ? ଗୋଟେ ବାହୁ ଆମେ ପାଇଥିଲେ 25, ଗୋଟିଏ 17, ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲା 26 ଦେଇଥିଲା। ବୁଝିପାରିଲ? ବାଇ 2 ମିଶିଲେ ପିଲା କେତେ ହେଉଛି? 25 26 51, 7 58, 10 68 by 2 equal to 34 ପାଇଲ। ବୁଝିପାରିଲ? ଲେଖିବ ତ୍ରିଭୁଜ OBC ର କ୍ଷେତ୍ରଫଳ, OBC ର କ୍ଷେତ୍ରଫଳ କେତେ ହବ ପିଲା? S whole into S minus A into S minus B into S minus C ର ରୁଟ୍ ଓଭର। S କେ ପିଲା? 34 into 34 minus 25 into 34 minus 17 into 34 minus 26 root over। ଠିକ ଅଛି ପିଲା? ତାହେଲେ କେତେ ହବ ଦେଖ। ବର୍ତ୍ତମାନ ଆମେ ଲେଖିବା 34 ଇଣ୍ଟୁ 34ରୁ 25 ଗଲେ 9, 34ରୁ 17 ଗଲେ 17, 34ରୁ 26 ଗଲେ 26 8, ଏତିକିର ରୁଟ୍ ଓଭର। ଯେ କେତେ ହବ ଦେଖ। 34 ଲେଖିପାରିବି 2 ଗୁଣନ 17, 9କୁ 9 ଥାଉ, 17କୁ 17 ଥାଉ, 8କୁ 2 ଗୁଣନ 4, ଏତିକିର ରୁଟ୍ ଓଭର। ଯେ ପିଲା କେତେ ହବ? ବର୍ତ୍ତମାନ ଗୋଟେ 2 ଗୋଟେ 2 କାଟିଦେଲି, ଗୋଟେ 2 ପାଇବି। 17 17 କାଟିଲି, ଗୋଟେ 17 ପାଇବି। 9କୁ ହଟେଇଲି, ଗୋଟେ 3 ପାଇବି, କାହିଁକିନା ରୁଟ୍ ଓଭର ନଉଛେ ନା। 4 ହଟେଇଲି, ଗୋଟେ 2 ପାଇଲି। ତାହେଲେ ମୂଲ୍ୟ କେତେ ହେଲା? 17 ତିରି କେତେ ପିଲା? 51। 51 ଦୁନେ 102, 102 ଦୁନେ 204, 204 ବର୍ଗ ସେମି ପାଇଲି ତ୍ରିଭୁଜ OBC ର କ୍ଷେତ୍ରଫଳ। ଠିକ ଅଛି ପିଲା? ଯଦି ପିଲା ତ୍ରିଭୁଜ OBC ର କ୍ଷେତ୍ରଫଳ ମୁଁ ପାଉଛି 204 ବର୍ଗ ସେମି, ତାହେଲେ ପିଲା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ କୁହ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ 4 ଇଣ୍ଟୁ ତ୍ରିଭୁଜ OBC ର କ୍ଷେତ୍ରଫଳ, OBC ର କ୍ଷେତ୍ରଫଳ ଅର୍ଥାତ୍ 4 ଇଣ୍ଟୁ 204, 200 816 ବର୍ଗ ସେମି। କାହାର ପାଇଲେ? ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ। କିନ୍ତୁ ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଆମେ ଜାଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲା କେତେ? ବାହୁ ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା, ହଁ ନା ନାଇଁ? ତେଣୁ କରିକି ଆମେ କଣ ପାଇଛେ ତାହେଲେ? ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାହେଲେ ବାହୁ ପିଲା କେତେ ଦେଇଥିଲା? 26। କିନ୍ତୁ ଉଚ୍ଚତା ଆମକୁ ଜ୍ଞାତ କରିବାକୁ ଅଛି ବା ଜାଣିବାକୁ ଅଛି, ହଁ ନା ନାଇଁ? ତାହେଲେ କଣ ଲେଖିବା ପ୍ରଶ୍ନାନୁସାରେ? କଣ ପିଲା? ପ୍ରଶ୍ନାନୁସାରେ 26 ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କେତେ? 816 ବର୍ଗ ସେମି। କ୍ଲିୟର ପିଲା? ତାହେଲେ ପିଲା ଉଚ୍ଚତା କେତେ ପାଇଯିବ? 816। ଦେଖ ଏଠି ପିଲା କଣ ଅଛି? 26 ଗୁଣା ହେଇକି ଅଛି, 26 ଆଣିକି ହରିଦେବ। ବୁଝିପାରିଲ? 26 ହେଲେ କେତେ କଟିବ? 2ରେ କାଟିଲେ 13, 2ରେ କାଟିଲେ 4 0 8। ବର୍ତ୍ତମାନ 13 କଟିବ ନାହିଁ କେମିତି ଜାଣିବା? 8 4 32, 40 72। ନାଇଁ, 13 କଟିବନି। ତେଣୁକରି କଣ କରିବା? 13କୁ 13 ରହିଲା, 13 ତିରି 39, 1 18, 13 କେ 13, 5। ଏତିକି ପିଲା ହବ ଆନ୍ସର। ତ ଏତିକି କଣ ହବ? ଆର ଏକକ କେତେ ଜଣ ପିଲା କହିପାରିବେ ଦେଖିବା। ଆର ଏକକ ପିଲା ଆମେ ବାହାର କରୁଛେ ଉଚ୍ଚତା, ବୁଝିପାରୁଛ? ତେଣୁକରି ଏକକ ହବ ଏତିକି ସେମି। କ୍ଲିୟର? ନ ଜାଣିପାରିବ ଯଦି ଏଠି ବର୍ଗ ସେମି ଥିଲା, ଏଠି ସେମି ଥିଲା, କାଟିଦବ। କାଟିଲେ କଣ ବର୍ଗ ସେମି, ବର୍ଗ ସେମି, ଯେତେବେଳେ ସେମିରେ କାଟିବ ଖାଲି ସେମି ମିଳିବ। ବୁଝିପାରିଲ? ଅତଏବ ସେଇ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ପିଲା 31.513 ସେମି ହେବ। ଠିକ ଅଛି, ଏତିକି ଆନ୍ସର। କ୍ଲିୟର ପିଲା? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? କ୍ୱେଶ୍ଚିନ୍ କହୁଛି, ଗୋଟେ ସାମାନ୍ତରିକ କ୍ଷେତ୍ରର ଦିଟା ସନ୍ନିହିତ ବାହୁ ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେମି, 42 ସେମି, 34 ସେମି ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଅଙ୍କିତ ଉଚ୍ଚତା ନିର୍ଣ୍ଣୟ କର। ଠିକ ଅଛି ପିଲା, ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ର ପ୍ରଥମେ ଅଙ୍କନ କର। ଗୋଟେ ସାମାନ୍ତରିକ କ୍ଷେତ୍ର ଅଙ୍କନ କରିଦେଲେ ପିଲା, ABCD ଏକ ସାମାନ୍ତରିକ କ୍ଷେତ୍ର। ଏଠି ପିଲା ତମକୁ କଣ କଣ ଦେଇଛି? ଗୋଟେ ଦୁଇଟି ସନ୍ନିହିତ ବାହୁ, ଅର୍ଥାତ୍ ଗୋଟେ 20 ସେମି, ସନ୍ନିହିତ ମାନେ କହିଲେ ପାଖାପାଖି, ଗୋଟେ 20 ହେଲେ ଆଉ ଗୋଟେ ପିଲା କେତେ? 42। ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ପିଲା କେତେ? 34 ସେମି। କହିଛି ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ, ଏଇଟା ହେଲା ବୃହତ୍ତମ ବାହୁ ଏ କ୍ଷେତ୍ରର ପ୍ରତି ଅଙ୍କିତ ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା କହିଛି। ବୁଝିପାରିଲ ପିଲା, କେମିତି ଆମେ ଉଚ୍ଚତା ପାଇବା? ଆମେ ଜାଣିଛେ, ଯେହେତୁ ସାମାନ୍ତରିକ କ୍ଷେତ୍ର, କ୍ଷେତ୍ରଫଳ କାଟିଦେବା, କ୍ଷେତ୍ରଫଳ ସୂତ୍ର। କିନ୍ତୁ ଆମେ ଏଇଟା ଗୋଟେ ତ୍ରିଭୁଜ ABC ବିଷମବାହୁ ତ୍ରିଭୁଜ, କର୍ଣ୍ଣ ଏହାକୁ ଦିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ତେଣୁକରି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ କାଢି ସାରିଲା ପରେ କଣ କରିବା ପିଲା? ଏଠି ତମେ ଡାଇରେକ୍ଟ କେବଳ ତ୍ରିଭୁଜ ଅନୁସାରେ କରିଦବ, ସାମାନ୍ତରିକ କ୍ଷେତ୍ର ଅନୁସାରେ ବି ଆବଶ୍ୟକତା ନାହିଁ। କେମିତି ନା ବିଷମବାହୁ ତ୍ରିଭୁଜର ତ୍ରିଭୁଜ ABC ର କ୍ଷେତ୍ର, ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ ନା, ତ୍ରିଭୁଜ ABC ର ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ, କିନ୍ତୁ କ୍ଷେତ୍ରଫଳ କଣ? ଭୂମି ଗୁଣନ ଉଚ୍ଚତା ହବ, ହଁ ନା ନାଇଁ? ଅର୍ଥାତ୍ ଉଚ୍ଚତା ତମେ ପାଇଯିବ। ବୁଝିପାରିଲ? ଯୋଉଟା କି ସେଟା ସାମୁଦ୍ରିକ କ୍ଷେତ୍ର ହେଲା ଉଚ୍ଚତା, ହଁ ନା ନାଇଁ? ତେଣୁକରି ଦେଖ କେମିତି କରିବ। ଦତ୍ତ ଲେଖିଦବ। ଦତ୍ତ କଣ ଲେଖିବ? ABCD ଏକ ସାମାନ୍ତରିକ କ୍ଷେତ୍ର, ଯେଉଁଠାରେ AB ବାହୁ 20 ସେମି, BC ବାହୁ 42 ସେମି ଓ ଏହାର କର୍ଣ୍ଣ AC 34 ସେମି। ବୁଝିପାରିଲ? ଅର୍ଥାତ୍ ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତେଣୁକରି ଅର୍ଦ୍ଧ ପରିସୀମା କେତେ ବାହାରିବ ପିଲା? ଲେଖିବ ଏଟା କ୍ଲିୟରଲି, ଠିକ ଅଛି? ମୁଁ ତୁମମାନଙ୍କୁ ଖାଲି ବୁଝିବା ପାଇଁ ମୁଁ ଇଏ କହିଦେଲି, ଭଲ ଭାବରେ ଲେଖିନି, ବୁଝିପାରିଲ? S equal to A plus B plus C by 2, ହଁ ନା ନାହିଁ? ତାହେଲେ ଏ ପିଲା କେତେ? 20 ପ୍ଲସ୍ 42 ପ୍ଲସ୍ 34 ବାଇ 2, ଅର୍ଦ୍ଧ ପରିସୀମା ପାଇବା। ଅର୍ଥାତ୍ କେତେ ହବ ପିଲା? 42 20 62, 4 66 30, 96 ବାଇ 2, ଅର୍ଥାତ୍ ପାଇଗଲେ 48 ସେମି ଅର୍ଦ୍ଧ ପରିସୀମା। ଠିକ ଅଛି? ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ କୁହ? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ ପିଲା? S into S minus A into S minus B into S minus C ର ରୁଟ୍ ଓଭର ଇକ୍ୱାଲ S କେତେ ପିଲା? 48 ଇଣ୍ଟୁ 48 ମାଇନସ୍ ଏ ପିଲା କେତେ? 20, 48 ମାଇନସ୍ ବି ପିଲା କେତେ? 42, 48 ମାଇନସ୍ ସି ପିଲା ହେଲା 34। ଏତିକିର ରୁଟ୍ ଓଭର ନା ନାହିଁ? ତାହେଲେ ପିଲା କେତେ ହବ ଦେଖ, 48 କି ବର୍ତ୍ତମାନ ମୁଁ ଲେଖିପାରିବି 4 ଗୁଣନ 4 ଗୁଣନ 3, 48 କି 48ରୁ 20 ଗଲେ ପିଲା କେତେ? 28। ମୁଁ ତମେ ଷ୍ଟେପଟା ଲେଖିବ, ମୁଁ ଡାଇରେକ୍ଟ ତମକୁ ବୁଝେଇ ଦଉଛି, ଠିକ ଅଛି? 42 6 14, ହଁ ନା ନାଇଁ? ତାହେଲେ ଏଠି ଲେଖିପାରିବି 28 କି 4 ଗୁଣନ 7, 6କୁ କଣ ଲେଖିବି ପିଲା? 2 ଇଣ୍ଟୁ 3, 14କୁ ଲେଖିବି 2 ଗୁଣନ 7। ବୁଝିପାରିଲ ପିଲା? କ୍ଲିୟର ଏତିକି? ଦେଖ ପିଲା, ବର୍ତ୍ତମାନ କେମିତି ବାହାର କରିବା ରୁଟ୍ ଓଭର। ଦିଟା 4 ପାଇଁ ମୁଁ ଗୋଟେ 4 ନେଇଗଲି, ଦିଟା 3 କି ହଟେଇକି ଗୋଟେ 3 ନେଇଗଲି, ବର୍ତ୍ତମାନ ଗୋଟେ 4 ହଟେଇକି ମୁଁ ଗୋଟେ 2 ନେଇଗଲି, ଦିଟା 2 କି ହଟେଇକି ଗୋଟେ 2 ନେଇଗଲି, 7କୁ ହଟେଇଦେଲି, ଗୋଟେ 7 ନେଇଗଲି। କ୍ଲିୟର? ଏତିକି ହବ ତାର ଉତ୍ତର। ଅର୍ଥାତ୍ 7ରେ ବର୍ତ୍ତମାନ ପିଲା 3 ଗୁଣ 7 ପିଲା କେତେ? 21। ବୁଝିପାରିଲ? 21 ଚଉ ପିଲା କେତେ? 84। 84ରେ ପିଲା 2 ଗୁଣିବା, 84ରେ 2 ଗୁଣିଲେ କେତେ ହବ? 16 8, 16 8ରେ ଆଉ ଗୋଟେ 2 ଗୁଣି ଦିଅ, 32, 2 ଅଷ୍ଟା 16, 6 ରଖିନେଲା 1, 2 16 32, 1 33, 336। ଏତିକି ବର୍ଗ ସେମି ଆମେ ପାଇଗଲେ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? ତ୍ରିଭୁଜ ଅନୁସାରେ କରିଦବ, ନହେଲେ ସାମାନ୍ତରିକ କ୍ଷେତ୍ର ଅନୁସାରେ ବି କରିପାରିବ। କେମିତି କରିବ ନା ଆଧେରେ 2 ଗୁଣିବ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇବ। ତାପରେ ଭୂମି ବା ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ସାମାନ୍ତରିକ କ୍ଷେତ୍ରର ଯୋଉ ସୂତ୍ର ପକାଇଦବ, ତା ଦେହରୁ ତମେ ଆରାମସେ ବି ପାଇପାରିବ ଉଚ୍ଚତା। ଠିକ ଅଛି? ତେଣୁକରି ଆମେ ଜାଣୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ? ଆମେ ଜାଣୁ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପିଲା କେତେ ହବ? ହାଫ ଇଣ୍ଟୁ ଭୂମି ପିଲା କେତେ ଥିଲା? ବିସି ଇଣ୍ଟୁ ଉଚ୍ଚତା କେତେ ଥିଲା? ଏ ଇ, ହଁ ନା ନାହିଁ? ତାହେଲେ ପ୍ରଶ୍ନାନୁସାରେ କେତେ ହବ? ପ୍ରଶ୍ନାନୁସାରେ half into BC into AE equal to 336 ବର୍ଗ ସେମି। ବୁଝିପାରିଲ? ତାହେଲେ ପିଲା ଆମେ କେତେ ପାଇବା? ଆମର କଣ ଦରକାର? ଏଇଟା ତାର ଉଚ୍ଚତା ନା, ତେଣୁ କରିକି ହାଫ ଇଣ୍ଟୁ ବିସି, ବାହୁ ପିଲା କେତେ ଥିଲା? 42, ବୃହତ୍ତମ ବାହୁ କହିଛି ନା, 42 ଇଣ୍ଟୁ ଏ ଇକ୍ୱାଲ ଟୁ 336। ଅର୍ଥାତ୍ ପିଲା ଏ ଇ ଇକ୍ୱାଲ ଟୁ କେତେ? 336 ଗୁଣନ 2 ହରଣ 42। କାହିଁକିନା ଏଠି ଲବରେ ଗୁଣା ହେଇଛି, ହରା ହେଇଛି, ସେ କଡ଼କୁ ଗଲେ ଆର ଏଚ୍ ସାଇଡ୍ ଗଲେ ପରିବର୍ତ୍ତନ ହେଇଯିବ। ବୁଝିପାରିଲ ପିଲା? ବର୍ତ୍ତମାନ କାଟିବା, 2ରେ କାଟିଲେ 21, ବୁଝିପାରିଲ? ବର୍ତ୍ତମାନ 3ରେ କାଟିଲେ 3 ସତା, 3ରେ କାଟିଲେ 11 2, ବୁଝିପାରିଲ? 7ରେ କାଟିଲେ ପିଲା କେତେ ହବ? 7 କେ 7, 4 42, 742, ଅର୍ଥାତ୍ 16 ସେଣ୍ଟିମିଟର। କ୍ଲିୟର? ଅତଏବ କଣ ଲେଖିବ? ଏହାର ବୃହତ୍ତମ ବାହୁ ଠାରୁ ଲମ୍ବର ଦୈର୍ଘ୍ୟ 16 ସେଣ୍ଟିମିଟର। ଠିକ ଅଛି ପିଲା, ଏତିକି ହବ ଆନ୍ସର। କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି ନା, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 7.5 ମିଟର ଏବଂ ଏଇ ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି 0.8 ମିଟର। ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ପିଲା, ଆମେ ସୂତ୍ର କଣ ଜାଣୁ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ କିଛି ସମୟ ପୂର୍ବରୁ ପଢିଲେ କଣ? ଡାଇରେକ୍ଟ ସୂତ୍ର ଅଛି ଆର, 2 ଗୁଣନ ବା ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଇଏ ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ ପିଲା? ତ ଡାଇରେକ୍ଟ ଚାଲ ସୂତ୍ର ଲେଖିଦେବା। କଣ ନା କ୍ଷେତ୍ରଫଳ ଇକ୍ୱାଲ ଟୁ 2 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ଇଣ୍ଟୁ କଣ ନା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲ ପିଲା? ଡାଇରେକ୍ଟ କ୍ୱେଶ୍ଚିନ୍। ତାହେଲେ କେତେ ହବ? 2 ଇଣ୍ଟୁ ବାହୁର ଦୈର୍ଘ୍ୟ ପିଲା କେତେ ଦେଇଛି? 7.5 metre into 0.8 metre. ବୁଝିପାରିଲ ପିଲା? ତାହେଲେ ପିଲା କେତେ ହବ ଦେଖ, 2 କି 7.5 ମିଟରକୁ 75/10 କରିଦିଅ, ଆକୁ 8/10 କରିଦିଅ। ବୁଝିପାରିଲ? ମିଟର ମିଟର କଲେ ମିଟର ସ୍କୋୟାର, କ୍ଷେତ୍ରଫଳ ବାହାରୁଛି ନା, ତେଣୁକରି ବର୍ଗ ମିଟର। ଏତିକି ହେବ ଆନ୍ସର। ଯଦି 2ରେ ଆମେ କାଟିବା କେତେ ପାଇବା ଦେଖ, 2ରେ କାଟିଲେ 10କୁ 5, ବୁଝିପାରିଲ? 5ରେ ଆକୁ କାଟିଲେ କେତେ? 15। ବର୍ତ୍ତମାନ ଆକୁ 5ରେ କାଟିଲେ 5 3, ଆକୁ 5ରେ କାଟିଲେ 5 ଦୁନେ, 2ରେ କାଟିଲେ 4, ଅର୍ଥାତ୍ 12 ବର୍ଗ ମିଟର। ବୁଝିପାରିଲ ପିଲା? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହେଲେ ପିଲା କେତେ ହବ? 12। ଲେଖିବ ଅତଏବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 12 ବର୍ଗ ମିଟର। କ୍ଲିୟର ପିଲା? ବୁଝିପାରିଲ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? କ୍ୱେଶ୍ଚିନ୍ କହିଲା 63 ମିଟର ଭୂମି, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଠିକ ଅଛି। ଆଉ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି, ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ? ତ ଦେଖ, ଏ କ୍ୱେଶ୍ଚିନ୍କୁ କିପରି ଭାବରେ ସଲ୍ଭ କରିବ। ତ ମୁଁ ପ୍ରଥମେ ଦତ୍ତ କଣ ଦେଇଛି? ଗୋଟିଏ ତ୍ରିଭୁଜର ଭୂମି କେତେ ଦେଇଛି? 63 ମିଟର ଓ ଉଚ୍ଚତା କେତେ ଦେଇଛି? 36 ମିଟର। ବୁଝିପାରିଲ ପିଲା? ତ୍ରିଭୁଜର ଏତିକି ଦେଇଛି। ଆଉ କଣ ଦେଇଛି? ସାମାନ୍ତରିକ କ୍ଷେତ୍ରର, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଛି 42 ମିଟର। ଆଉ କଣ ପିଲା ଦେଇଛି? ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ବୁଝିପାରିଲ ପିଲା?
କ୍ଷେତ୍ରର କ୍ଷେତ୍ରଫଳ ଏତିକି ତମ ପିଲା ଦତ୍ତ ଦେଇଛି, ବୁଝିପାରିଲ? ବର୍ତ୍ତମାନ ଆମେ ପିଲା ତ୍ରିଭୁଜର କ୍ଷେତ୍ରଫଳ କାଢିବା। ଠିକ ଅଛି ପିଲା? ତାହେଲେ ଦେଖ, ତ୍ରିଭୁଜର କ୍ଷେତ୍ରଫଳ ଆମେ ବର୍ତ୍ତମାନ କାଢିବା। ଦେଖିବା, ଆମେ ଜାଣୁ କଣ? ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ବୁଝିପାରିଲ? ଅର୍ଥାତ୍ ହାଫ ଇଣ୍ଟୁ ଭୂମି ପିଲାମାନେ ତମକୁ କେତେ ଦେଇଛି? 63, ଇଣ୍ଟୁ ଉଚ୍ଚତା ଦେଇଛି 36, ବୁଝିପାରିଲ? ଆଉ କାଟିଲେ କେତେ ହବ? 18। 63ରେ 18 ଗୁଣିଲେ କେତେ ହଉଛି? ଦେଖ ପିଲା, 63ରେ 18 କେମିତି ଗୁଣିଛି? ମ୍ୟାଥମେଟିକ୍ସରେ ଏଇ ଟାଇପର କରିବ ଯେତେବେଳେ କରିବ। 63 ଦୁନେ ପିଲା ହେଲା 126। 63 ଦୁନେ ଆଗେ ଜାଣିଗଲେ 126। ଦୁନେ ମୁଁ କଲିନି, ମାନେ 20 ଗୁଣି ଦେଲି। ମୋର 18 ଗୁଣିବାର ଅଛି, ତାହେଲେ 2 ଫେଡ଼ି ଦେବି। ଆଉ 63 ଦୁନେ ହେଲା 126, ଫେଡ଼ି ଦିଅ, ଏତିକି ହବ ତାର ଉତ୍ତର, ବୁଝିପାରିଲ? 10ରୁ 6 ଗଲା 4, 5ରୁ 2 ଗଲା 3, 12ରୁ 1 ଗଲା 11, ଅର୍ଥାତ୍ ପିଲା 1134 ହବ। ତମେ ପିଲା ଫେଡ଼ିକି ଦେଖିପାରିବ, ଠିକ ଅଛି? ଏମିତି ଗୁଣନ କରିବାର ଆବଶ୍ୟକତା ନାହିଁ। ଆମେ କେତେ ତାହେଲେ ପାଇଲେ ପିଲା? 1134। କଣ ପିଲା? ତ୍ରିଭୁଜର କ୍ଷେତ୍ରଫଳ, ତେଣୁକରି ବର୍ଗ ମିଟର। କ୍ଲିୟର? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଇଣ୍ଟୁ ଭୂମିର ଦୈର୍ଘ୍ୟ ଦେଇଛି, ମାନେ ଗୋଟେ ବାହୁର ଦୈର୍ଘ୍ୟ ସାମାନ୍ତରିକ କ୍ଷେତ୍ରରେ ଦେଇଛି, ହଁ ନା ନାଇଁ? ଅର୍ଥାତ୍ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଏତିକି ନା ନାଇଁ ପିଲାମାନେ? ତାହେଲେ ପିଲା, ବାହୁର ଦୈର୍ଘ୍ୟ ତମକୁ କେତେ ଦେଇଛି? 42 ମିଟର ଇଣ୍ଟୁ ଉଚ୍ଚତା। ପ୍ରଶ୍ନ ଅନୁସାରେ କଣ ପିଲା? ପ୍ରଶ୍ନ କଣ କହିଛି? ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରଫଳ ସମାନ। ଅର୍ଥାତ୍ କଣ ଲେଖିବ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜର କ୍ଷେତ୍ରଫଳ। ଏ ତ ମୁଁ କହିଛି ନା, ତତରେ ଦେଇଥିଲା ନା ପ୍ରଶ୍ନ ଅନୁସାରେ। ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପାଇଛ ପିଲା? 42 ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଛ ପିଲା? 1134 ବର୍ଗ ମିଟର, ହଁ ନା ନାଇଁ ପିଲାମାନେ? ତାହେଲେ କେତେ ହଉଛି ଦେଖ ପିଲା, ଉଚ୍ଚତା ତାହେଲେ କେତେ ପାଇଲେ ଆମେ? 1134 ଡିଭାଇଡେଡ ବାଇ 42। ଏକରେ ଗୁଣା ହେଇକି ଥିଲା LHS ସାଇଡରେ, ସେକଟକୁ ଗଲେ ହରା ହବ, ବୁଝିପାରିଲ? ବର୍ତ୍ତମାନ କାଟିକି ଦେଖିବା କେତେ ହଉଛି। 2ରେ କାଟିଲେ ପିଲା 21, 2ରେ କାଟିଲେ 2 ପଞ୍ଚା 10, 13, 212 14, 2 ସତା 14। ବର୍ତ୍ତମାନ ଦେଖିବା 21ରେ କଟୁଛି ନା? 21 କଟିବ ମାନେ 3 7ରେ କଟିବ, 7 6 13 5 18, 3ରେ କଟିବ। 3ରେ କାଟିଲେ 7, 3ରେ କାଟିଲେ 3 କେ 3 26, 3 ଶୂନ 24, 2 27, 3 9 27। ବର୍ତ୍ତମାନ 7ରେ କାଟିବା, 7 ଦୁନେ 14, 4 49, 7 ସତା 49। ଅର୍ଥାତ୍ ପିଲା କେତେ ପାଇଲ? 27 ମିଟର। ବୁଝିପାରିଲ ପିଲା? କେତେ ପାଇଲ? 27 ମିଟର। ଅତଏବ କଣ ଲେଖିବ ନା ସାମାନ୍ତରିକ କ୍ଷେତ୍ରର ଉଚ୍ଚତା 27 ମିଟର ହେବ। ବୁଝିପାରିଲ ଆନ୍ସର ପିଲା? ଏଇ କୋଶ୍ଚିନ୍ ଦ୍ୱାରା ତୁମର 5E ର ଅନୁଶୀଳନୀ କମ୍ପ୍ଲିଟ ହୋଇଯାଇଛି। ଠିକ ଅଛି? ସାମାନ୍ତରିକ କ୍ଷେତ୍ର ବିଷୟରେ ଆମେ ସମସ୍ତେ ବୁଝିଗଲେ। ସାମାନ୍ତରିକ କ୍ଷେତ୍ରକୁ ଭୁଲିବନି, ଭଲ ଭାବରେ ମନେ ରଖିଥିବ। ଆଉ ପରବର୍ତ୍ତୀ ଚାପ୍ଟର ଆମେ ଯେତେବେଳେ ପଢିବା, ତା ଦେହରେ ପିଲା ରମ୍ବସ୍ ବିଷୟରେ ପଢିବା। ଯିଏ ସାମାନ୍ତରିକ କ୍ଷେତ୍ରକୁ ପିଲା ମନେ ରଖିଥିବ, ରମ୍ବସର କୋଶ୍ଚିନ୍ ଆନ୍ସର ଆମେ କହିବାକୁ ବି ପଡିବନି, ସେ ସବୁ କୋଶ୍ଚିନ୍ ଆନ୍ସର ସଲ୍ଭ କରିପାରିବ। ଠିକ ଅଛି? ତେଣୁ କରିକି ସାମାନ୍ତରିକ କ୍ଷେତ୍ରକୁ ପିଲା ଭଲ ଭାବରେ ଧ୍ୟାନ ଦବ। ଇଏ ଗୋଟିଏ ଯୋଉଟା କି ତ୍ରିଭୁଜ ଆଧାରରେ ଲିଙ୍କ ଅଛି, ଚତୁର୍ଭୁଜ ଲିଙ୍କ ଅଛି, ସବୁ କିଛି ଲିଙ୍କ ଅଛି। ଆଉ ଗୋଟେ ପିଲା କଥା ମନେ ରଖ, ଯେତେବେଳେ ତମେ ପାଠ କରିବ, ମ୍ୟାଥର କାଲକୁଲେସନ ମୁଖ୍ୟ। ତେଣୁକରି କାଲକୁଲେସନ ବହୁତ ଗୁଡ଼ିଏ ଭିଡିଓ ଆମର ଚ୍ୟାନେଲ ମାଧ୍ୟମରେ ଅଛି। ତମେ ଚ୍ୟାନେଲରେ ଯାଇକି ଦେଖିପାରିବ କାଲକୁଲେସନ ବିଭିନ୍ନ ସାରା ଭିଡିଓ, ତାକି ତମେ ବହୁତ ଜଲ୍ଦି କାଲକୁଲେସନ କରିପାରିବ। ଠିକ ଅଛି ପିଲା? ତ କ୍ଲାସଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ଯେତେ ଦୂର ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସର ଲାଭ ଉଠାଇ ପାରିବେ। ପୁଣି ଭେଟ ହେବା ପିଲା ଅନ୍ୟ ଏକ ଭିଡିଓରେ, ପୁଣି ଦମଦାର ଟିପ୍ସ ଆଉ ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ ପିଲା ରହିଲି, ଜୟ ଜଗନ୍ନାଥ।